अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ ଜବାବ ଦଉଛୁ?
ହଁ, ତମେ ବହୁତ ଖରାପ ଆଣ୍ଟି, ବହୁତ ଖରାପ ଆଣ୍ଟି। ହଁ, ତମେ ବହୁତ ଖରାପ ଆଣ୍ଟି, ବହୁତ ଖରାପ।
ଠିକ ଅଛି, ମୁଁ ଖରାପ ଆଣ୍ଟି। ଆଉ ତମର ଏଇ ଖରାପ ଆଣ୍ଟିଙ୍କର ଗୋଟେ କଥା ଭଲସେ ଶୁଣି ରଖ। ଆଉ ଦିନେ ବି ଯଦି ଏମିତି କିଛି ବି ତମାନେ କରିଥିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ହଁ, ଏଇ କଥା ଭୁଲରେ ବି ଯେମିତି ଆଉ କାହାକୁ ବି କହିବନି, ନହେଲେ ତମ ମାମାକୁ ମାରିଦେବି ମୁଁ, ମାରିଦେବି ତମ ମାମାକୁ। ନାଇଁ ନାଇଁ ନାଇଁ, କାଲି ନୁହଁ, ଆଜି। ମୁଁ ଯୋଉ ଡ୍ରେସ୍ ଆଉ ଶାଢ଼ୀ ଅର୍ଡର କରିଛି, ମତେ ଆଜି ସନ୍ଧ୍ୟା ସୁଦ୍ଧା ଏନି ହାଉ ଦରକାର। ଆରେ, it's urgent.
ମୋର ପଛ କଥା ସବୁ ମନେ ଅଛି। ତମେ ତେଣୁ ଏ ଘର ଛାଡ଼ି ଚାଲିଯାଅ।
ଏସବୁ କିଏ ଲେଖିଛି? ପ୍ରିୟା? ଏଇ କଥାକୁ ହିଁ ମୋର ଡର ଥିଲା। ତାମାନେ ମୋ ମନ ଭିତରେ ଯୋଉ ଭୟ ଥିଲା ସେଟା ସତ ହେଇଗଲା। ପ୍ରିୟାକୁ କ'ଣ ସବୁ ପଛ କଥା ମନେ ପଡ଼ିଯାଇଛି? ଓ ଗଡ୍, ମୁଁ ଏବେ କ'ଣ କରିବି?
ଆଚ୍ଛା ଅଂଶୁ, ଆମେ ସେ ମିରରରେ ସେସବୁ ଯାହା ବି ଲେଖିଲେ ଯଦି ସୁସ୍ମିତା ଆଣ୍ଟି ଜାଣିଦିଅନ୍ତି? ଜାଣିବେନି, ତମେ ଜମା ଚିନ୍ତା କରନି। ତାଙ୍କୁ ବି ଲାଗୁଥିବ କି ମାମାଙ୍କୁ ସବୁ ପଛ କଥା ମନେ ପଡ଼ି ଯାଉଥିବ, ସେଇଥିପାଇଁ ସେ ଲେଖା ଦେଖିଲା ପରେ ସେ ଭାବିବେ କି ସେ ଲେଖା ମାମା ଲେଖିଛନ୍ତି। ତାପରେ ସିଏ ଡରିଯିବେ ଆଉ କାହାକୁ କିଛି ନ କହି ସେ ଚୁପଚାପ ଏ ଘର ଛାଡ଼ି ଚାଲିଯିବେ।
ଆରେ ବାह, ତମେ ଦି ଜଣ ତାହେଲେ ପାଠ ପଢୁଛ। Good, very good girl.
ଲାଗୁଛି ସୁସ୍ମିତା ଆଣ୍ଟି ସେ ସବୁ ଦେଖି ନାହାନ୍ତି ଯୋଉଟା ଆମେ ମିରରରେ ଲେଖିଛୁ।
ଆଚ୍ଛା ଅଂସୁ ବଂସୁ, ଦେଖେଇଲ ତମମାନେ କ'ଣ ଲେଖୁଛ, ଦେଖ। ଗୋଟେ ସେକେଣ୍ଡ ଅଂସୁ, ଦେଖିଦିଅ ଆଗେ ବଂସୁଙ୍କର। ଅଂସୁ ଦେଖି। Good, very good. ବଂସୁ, ତମ ଖାତାରେ ଟିଚର ମ୍ୟାଡାମ ଭେରି ଗୁଡ୍ ଲେଖିଛନ୍ତି, ତାମାନେ ତମେ ବହୁତ ଭଲ ପାଠ ପଢୁଛ ନା? ଶୁଣ, ତମମାନଙ୍କ ପାଇଁ ନା ମୁଁ ଗୋଟେ ସରପ୍ରାଇଜ ରଖିଛି, ବହୁତ ସୁନ୍ଦର ଡଲଟେ, ତମମାନେ ନବ ନା? ତେବେ ଆସ, ମୋ ରୁମକୁ ଯିବା। କମ୍। ଅଂସୁ ବଂସୁ, ଆରେ ଆସ, କମ୍। ଆଉ କାହିଁ ଠିଆ ହେଲ? ଚାଲ। ଆରେ ଆସ, ଚାଲ ଚାଲ ଚାଲ। ଆରେ ଆସ ଅଂସୁ ବଂସୁ, ଚାଲ। ଏଇଟା କିଏ ଲେଖିଛି? ଏଇ କାମଟା କିଏ କରିଛି? ଏଇଟା ତମ ଦି ଜଣଙ୍କ କାମ ନା? ଅଂସୁ ବଂସୁ, ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଏଇ ଯୋଉ ମିଛି ମିଛିକା କାନ୍ଦର ଆକ୍ଟିଂଟା ମୋ ସାମ୍ନାରେ ତ ବିଲକୁଲ ବି ଚଳିବନି, ବୁଝିଲ? ବଂସୁ, ଏଇଟା ତମେ ଲେଖିଛ ନା? ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
ଆଚ୍ଛା, ବଂଶୁ ନୁହଁ ତାହେଲେ ଅଂସୁ। ଅଂସୁ, ତମେ ଲେଖିଛ? ମୁଁ କଣ ପଚାରୁଛି ବୋଧେ? ଏଇଟା କିଏ ଲେଖିଛି? ମାନେ I କାଣ୍ଟ ବିଲିଭ୍, ଏଡ଼ିକି ବକଟେ ଛୁଆ ତମେ ଦି ଜଣ ମୋ ଅଗେନ୍ଷ୍ଟରେ ଗେମ୍ ଖେଳୁଛ। ଏତେ ସାହସ ତମମାନଙ୍କର? ମୁଁ ଚାହିଁଲେ ତମ ଦି ଜଣଙ୍କର କଣ କରିପାରିବି ତମମାନେ କିଛି ବି ଜାଣିନ।
କିଛି ବି କରିପାରିବନି ତମେ, କିଛି ବି କରିପାରିବନି। ହଁ, କିଛି କରିପାରିବନି। ଯେତେବେଳେ ଆମ ମାମାଙ୍କର ସବୁ କଥା ମନେ ପଡିଯିବ, ତମେ ଆଉ ଏଇଠି ରହିବନି। ଆମ ମାମା ତମକୁ ନିଜେ ଘରୁ ବାହାର କରିବେ।
ଏଇ ଏଇ, କଣ କହିଲ? କଣ କହିଲ ତମେ? ମାନେ ୟାର ପାଟି କେମିତି କଇଁଚି ଭଳିଆ ଚାଲୁଛି ଦେଖୁନ। ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ ଜବାବ ଦଉଛୁ?
ହଁ, ତମେ ବହୁତ ଖରାପ ଆଣ୍ଟି, ବହୁତ ଖରାପ ଆଣ୍ଟି। ହଁ, ତମେ ବହୁତ ଖରାପ ଆଣ୍ଟି, ବହୁତ ଖରାପ।
ଠିକ ଅଛି, ମୁଁ ଖରାପ ଆଣ୍ଟି। ଆଉ ତମର ଏଇ ଖରାପ ଆଣ୍ଟିଙ୍କର ଗୋଟେ କଥା ଭଲସେ ଶୁଣି ରଖ। ଆଉ ଦିନେ ବି ଯଦି ଏମିତି କିଛି ବି ତମାନେ କରିଥିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ହଁ, ଏଇ କଥା ଭୁଲରେ ବି ଯେମିତି ଆଉ କାହାକୁ ବି କହିବନି, ନହେଲେ ତମ ମାମାକୁ ମାରିଦେବି। ମୁଁ ମାରିଦେବି ତମ ମାମାକୁ।
ଛାଡ଼ନ୍ତୁ ନା ତାଙ୍କ କଥା, ସୁବିଧା ମିଳିଲେ ପୁଣି ମୁଁ ତାଙ୍କ ସାଙ୍ଗରେ ଦେଖା ହେଇଯିବି। ଆପଣ ମୋତେ କୁହନ୍ତୁ, ଆମେ ଆଜି ଦେଖା ହେଇପାରିବା?
ହଁ, ଆକ୍ଚୁଆଲି ମୋର ବି ଆପଣଙ୍କ ସହିତ କିଛି କଥା ଅଛି।
ମୁଁ ବି ଆପଣଙ୍କୁ କିଛି କହିବାକୁ ଚାହୁଁଛି ପ୍ରିୟା ମ୍ୟାଡ଼ାମ୍। ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଘର ପାଖ ରେଷ୍ଟୁରାଣ୍ଟକୁ ଆସିଯାଆନ୍ତୁ, ସେଇଠି ଦେଖାହେବ।
ତାହେଲେ ଠିକ୍ ଅଛି, ମୁଁ ଯାଉଛି, ଆମେ ସେଇଠି ଦେଖାହେବା।
ମୁଁ ଜାଣିନି ପ୍ରିୟାଙ୍କ ଘର ସାମ୍ନାରେ ମୁଦି ରଖିଦେଇ ଆସିବାଟା ଠିକ୍ କି ଭୁଲ। ଯେଉଁ ଉଦ୍ଦେଶ୍ୟରେ ମୁଦିଟା ରଖିକି ଆସିଛି ସେସବୁ ଓଲଟା ହେଇଯିବନି ତ? ବଟ୍ ପ୍ରିୟା ଫୋନ୍ରେ ତ ସେ ବିଷୟରେ କିଛି ବି କହିଲେନି, ଖାଲି ଏତିକି କହିଲେ ଯେ କଥା ହେବା ପାଇଁ ଏଠିକି ଆସୁଛନ୍ତି। ବଟ୍ ସେ କଥାଟା କ'ଣ? କମ୍ ଅନ୍ ମୃତ୍ୟୁଞ୍ଜୟ, ତୁ ତ ନିଜ କଥାକୁ ନେଇକି ଏତେ ନେଗେଟିଭ୍ କ'ଣ ପାଇଁ ହେଉଛୁ? ହେଇପାରେ ତୁ ଯେଉଁ କଥା ତାଙ୍କୁ କହିବା ପାଇଁ ଚାହୁଁଛୁ, ସିଏ ବି ସେଇ କଥା କହିବା ପାଇଁ ତୋତେ ଦେଖା କରିବା ପାଇଁ ଆସୁଛନ୍ତି। ବି ପଜିଟିଭ୍। ପ୍ରିୟା ମ୍ୟାଡ଼ାମ୍ ଏତେ ସମୟ ହେଲାଣି, ସେ ଗଲେ କେଉଁଠି?
ଆପଣ ମୋତେ ଏମିତି କ'ଣ ଚାହିଁଛନ୍ତି?
ନାଇଁ, ସେ କିଛି ନାହିଁ, ବସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।